ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 2 କପ୍ ଅଟା ଆଉ 2 ଚାମଚ ତେଲରେ ପୁରା ସକାଳର ଭରପୁର ଜଳଖିଆ ବନେଇବା। ତ ୟା ପାଇଁ ପ୍ରଥମେ ଗୋଟେ ଗହିରିଆ ଜାଗା ନେଇଯିବା, ସେଥିରେ ଦେଇଦେବା 2 କପ୍ର ଅଟା। ଆଉ 2 କପ୍ ଅଟା ପାଇଁ ମୁଁ ଏଠି ନେଇଛି 1 କପ୍ର କ୍ଷୀର। ଏଇଟା ସିଝା କ୍ଷୀର ମୁଁ ନେଇଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିଲା। କ୍ଷୀର ଯଦି ହାଲକା ଉଷୁମ ଅଛି ତାହେଲେ ମଧ୍ୟ ଚଳିବ। ଏବେ ଆମେ କ୍ଷୀରରେ ଅଟାକୁ ବହୁତ ଭଲ ଭାବରେ ମିଶାଇ ଦେବା। ତାପରେ ସେଥିରେ ହାଲକା ଉଷୁମ ପାଣି ଦେଇକି ତାର ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏ ବ୍ୟାଟରଟାକୁ ବେଶୀ ପାଣି କିମ୍ବା ବେଶୀ ବହଳିଆ ମଧ୍ୟ ଆମେ କରିବାନି, ସେଥିପାଇଁ ଅଳ୍ପ ଅଳ୍ପ କରିକି ପାଣିକି ଦେବା। ଆଉ ହଁ, ଉଷୁମ ପାଣି ହିଁ ନେବେ, ଯାହାଫଳରେ କି ପିଠାଟି ଆମର ବହୁତ ହି ସଫ୍ଟ ହେବ। ବହୁତ ଭଲ ଭାବରେ ଆମେ ୟାକୁ ଗୋଳେଇ ଦେବା। ଦେଖନ୍ତୁ, ପାଣି ମୁଁ ଯେତିକି ଦେବା କଥା ବା ବ୍ୟାଟର କନସିଷ୍ଟାନ୍ସି ନେଇକି ଦେଇସାରିଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। କିଛି ବି ଏଥିରେ ଆମେ ପରିବା ଆଡ଼୍ କରିବାନି, କାହିଁକିନା ଆକୁ ଆମେ ମିଠା କରିବା, ତ ସେଥିପାଇଁ ଆମେ ଚିନି ଟିକେ ଦେଇଦେବା। ମୁଁ ଏଠି 3 ବଡ଼ ଚାମଚ ଚିନି ୟୁଜ୍ କରିଛି। ଆପଣ ଚିନିର କ୍ୱାଣ୍ଟିଟି କମ୍ କରିପାରିବେ କିମ୍ବା ଯଦି ଚିନି ଖାଉନାହାନ୍ତି ସ୍କିପ୍ ମଧ୍ୟ କରିପାରିବେ। ଚିନିଟାକୁ ବହୁତ ଭଲ ଭାବରେ ଆମେ ମେଲ୍ଟ କରିବା। ଚିନି ମେଲ୍ଟ ହେଲା ଯାକେ ଆମେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ଯାହାଫଳରେ କି ବ୍ୟାଟରଟା ଆହୁରି ସ୍ମୁଥ୍ ହେଇଯିବ। ଏବେ ସେଥିରେ ଦେଇଦେବା କିଛି ଗୋଲମରିଚ ଗୁଣ୍ଡ। ମୁଁ 4ରୁ 5ଟି ଗୋଲମରିଚକୁ ଏମିତି କୁଟିକି ନେଇଯାଇଛି, ତାକୁ ଆଡ଼୍ କରିଦେଲି। ଆଉ ଆଡ଼୍ କରିସାରିଲା ପରେ ଗୋଟିଏ ଡିରେକ୍ସନରେ ମୁଁ କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲୁଛି। ଏଇ ଦେଖନ୍ତୁ, ତାର କନସିଷ୍ଟାନ୍ସିଟା ଏପରି ହେବା ଦରକାର। ଆଉ ଗୋଲମରିଚ ଟିକେ ଦେଲେ ପିଠାର ଫ୍ଲେଭର ବହୁତ ସୁନ୍ଦର ଆସିବ, ଆଉ ଗୋଲମରିଚ ଆମ ପେଟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏବେ ଆମେ ତାକୁ କଭର୍ କରିନେବା। କଭର୍ କରିକି ଆମେ ତାକୁ 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା। 20ରୁ 25 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଆଉ ଟିକେ ଫ୍ଲଫି ହେଇଯାଇଛି। ଏବେ ୟାର ଆମେ ପିଠା ପ୍ରସ୍ତୁତ କରିବା। ଏହି ପିଠାଟିର ନାଁ ହେଉଛି ଅଟା ଚକୁଳି, ଯେଉଁଟାକି ବହୁତ ହି ଟେଷ୍ଟ ଲାଗେ। ପିଲାମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ, ତ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ପ୍ୟାନ୍ ଗରମ କରିକି ସେଥିରେ ମୁଁ ଅଳ୍ପ ତେଲ ଦେଇ ଦେଇଥିଲି। ତେଲ ଦେଇ ସାରିଲା ପରେ ଏବେ ଆମେ ସେଥିରେ ଟିକେ ବ୍ୟାଟର ଦେଇକି ହାଲକା ହାତରେ ତାକୁ ଏମିତି ଟିକେ ସ୍ପ୍ରେଡ଼୍ କରିନେବା। ବେଶୀ ବଡ଼ କରିବାନି, ଛୋଟ ଛୋଟ କଲେ ବହୁତ ସୁନ୍ଦର ଦେଖାଯିବ। ତାପରେ ଦେଖନ୍ତୁ, ଉପରଟା ଯେତେବେଳେ ଟିକେ ଉପରଟା ଶୁଖା ଟାଇପ୍ର ଦେଖାଯିବ, ତ ସେଇ ସମୟରେ ଆମେ ତାକୁ ନେଉଟେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକି ମୁଁ ଏସବୁ ପିଠାକୁ ବନେଇଛି। ଆଉ ଏସବୁ ପିଠାରେ ହିଁ 2 ଚାମଚ ତେଲ ଆମେ ବ୍ୟବହାର କରିଛେ, କାହିଁକିନା ପ୍ରଥମରୁ ଦେଖନ୍ତୁ ଆମେ ଅଳ୍ପ ତେଲ ଦେଇଥିଲେ। ଏବେ ମଧ୍ୟ ମୁଁ ସେମିତି ଅଳ୍ପ ତେଲ ଦେଇକି ଆଉ ଗୋଟିଏ ପିଠାକୁ ମୁଁ ପ୍ରସ୍ତୁତ କରୁଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଉପରଟା ପୁରା ଏମିତି ଶୁଖା ଦେଖା ହେବା ପରେ ଯାଇକି ଆମେ ଏହାକୁ ନେଉଟେଇବା। ଆଜି ପାଇଁ ଏତିକି।